ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ। ତ୍ରେତୟା ଯୁଗରେ ଯେତେବେଳେ ବାଳି ସୁଗ୍ରୀବ ଯୁଦ୍ଧ ଲାଗିଥିଲେ, ପ୍ରଭୁ ରାମଚନ୍ଦ୍ର ବାଳିକୁ ତୀର ମାରିଲେ। ପ୍ରଭୁ ରାମଚନ୍ଦ୍ରଙ୍କ କୋଳରେ ଶୋଇ ବାଳି ପଚାରିଲା ପ୍ରଭୁଙ୍କୁ, ମୁଁ ତୁମର କି ଦୋଷ କରିଥିଲି? ଆପଣ ନିଜର ସ୍ତ୍ରୀକୁ ଉଦ୍ଧାର କରିବା ପାଇଁ ମୋତେ ମାରିଦେଲେ? ପ୍ରଭୁ ବାଳିକୁ କହିଲେ, କି ବର ମାଗୁଛ ମୋଠାରୁ ବର ମାଗିନିଅ। ବାଳି କିନ୍ତୁ କହିଲେ, ମୋର ଆଉ କିଛି ଦରକାର ନାହିଁ, ଆପଣଙ୍କ କୋଳରେ ଶୋଇଛି ମୁଁ। ପ୍ରଭୁ ସେଇଠୁ କହିଲେ, ମୁଁ କାହାର ଧାରୁଆ ରହେ ନାହିଁ, ଯାହା ମାଗିବା କଥା ମୋତେ ମାଗିନିଅ। ବାଳି ସେଇଠୁ କହିଲେ, ଯେଉଁ ପାପୁଲିରେ ମୋତେ ମାରିଛନ୍ତି ସେ ପାପୁଲି ନ ରହୁ। ପ୍ରଭୁ କହିଲେ, ଏ ଜନ୍ମରେ ତ ଋଣ ଶୁଝି ପାରିବିନି, କିନ୍ତୁ ଜଗନ୍ନାଥ ରୂପରେ କଳିଯୁଗରେ ମୁଁ ଯେତେବେଳେ ଜଗନ୍ନାଥ ରୂପ ନେବି ସେତେବେଳେ ମୋର ପାପୁଲି ରହିବ ନାହିଁ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ହାତ ଅଛି, ପାପୁଲି ନାହିଁ। ତାପରେ ବାଳି କହିଲା, ମୁଁ ରାଜା ହୋଇ ମଧ୍ୟ ଯେତେବେଳେ ମୋତେ ମାରୁଥିଲେ, ଯେଉଁ ଗଛ ପଛରେ ଲୁଚି ମାରୁଥିଲେ ସେ ଗଛକୁ ପିତା କରିଦିଅନ୍ତୁ, ଯେମିତି ସମସ୍ତେ ତାକୁ ଥୁ ଥୁ କରିବେ। ପ୍ରଭୁ ତାପରେ ସେ ଜାଗାରୁ ଛାଡ଼ି ଆସୁଥିଲା ବେଳେ ସେତେବେଳେ ବୃକ୍ଷଟି ପ୍ରଭୁଙ୍କ ପାଦ ତଳେ ପଡ଼ି କହିଲା, ମୋର କ'ଣ ଭୁଲ ଥିଲା, ମୋତେ କାହିଁକି ପିତା କରିଦେଲେ? ପ୍ରଭୁ ବୃକ୍ଷକୁ କହିଲେ, ତୁ ବିନା ଦୋଷରେ ଅଭିଶାପ ନେଲୁ, ତୁ ମନ ଦୁଃଖ କରନି। ମୁଁ ଯେତେବେଳେ କଳିଯୁଗରେ ଜଗନ୍ନାଥ ରୂପ ନେବି ସେତେବେଳେ ତୋତେ ସମସ୍ତେ ଜାଣିବେ ନିମ୍ବ ଗଛ ନାମରେ ଓ ତୋରି ଦେହରୁ ମୋ ଶରୀର ତିଆରି ହେବ। ତାପରେ ଦ୍ୱାପରରେ ଯେତେବେଳେ ଦୁର୍ଯ୍ୟୋଧନ ଓ ଭୀମର ଯୁଦ୍ଧ ହେଉଥିଲା, ଭୀମ ଯେତେ ଚେଷ୍ଟା କଲେ ମଧ୍ୟ ଦୁର୍ଯ୍ୟୋଧନକୁ କିଛି କ୍ଷତି ପହଞ୍ଚାଇ ପାରୁନଥିଲେ। ସେତେବେଳେ ଶ୍ରୀକୃଷ୍ଣଙ୍କ ଆଖିଠାର ଜାଣି ଭୀମ ଦୁର୍ଯ୍ୟୋଧନର ଜାନୁଭଙ୍ଗ କରିଥିଲେ। ସେତେବେଳେ ଦୁର୍ଯ୍ୟୋଧନ ପ୍ରଭୁଙ୍କୁ ପଚାରିଲେ, ମୁଁ ଆପଣଙ୍କର କି ଦୋଷ କରିଥିଲି, ଆପଣ କାହିଁକି ଭୀମକୁ ସାହାଯ୍ୟ କଲେ? କହି ମନ ଦୁଃଖ ବହୁତ କଲେ। ପ୍ରଭୁ ଦୁର୍ଯ୍ୟୋଧନର ଦୁଃଖ ଦେଖି କହିଲେ, ତୁ ମନ ଦୁଃଖ କରନି। କଳିଯୁଗରେ ଯେତେବେଳେ ମୁଁ ଜଗନ୍ନାଥ ରୂପ ନେବି ସେତେବେଳେ ମୋର ଚକା ଚକା ଆଖି ଥିବ, କିନ୍ତୁ ମୋର ପତା ନଥିବ। ମୁଁ ସମସ୍ତଙ୍କୁ ଚକା ଚକା ଆଖିରେ ଦେଖୁଥିବି ଓ ସମସ୍ତେ ମୋତେ ଦେଖୁଥିବେ। ସମସ୍ତେ ମୋତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ଡାକୁଥିବେ। ଜୟ ଜଗନ୍ନାଥ।